ପାଣି ଯୋଜନା ପାଇଁ ସରକାର କରିଛନ୍ତି ବସୁଧା ଯୋଜନା। ଏହା କେତେ କାର୍ଯ୍ୟକାରୀ କରୁଛି, ଆକୁ ନେଇ ଆମେ ଆଜି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋକୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଭଗବାନପୁର ପଞ୍ଚାୟତର ମାଣିଆକାଠି ଗାଁକୁ। ଏଠାରେ ଦୀର୍ଘ ବର୍ଷ ହେଲାଣି ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ପାଣି ଯୋଜନା ଏହା ଏଇ ଗାଁକୁ ପହଞ୍ଚି ପାରିନି। କିନ୍ତୁ ଏନେଇ ଆମ ସହ କିଛି ଲୋକ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରି ବୁଝିବା କେତେ ବର୍ଷ ହେଲାଣି ପାଣି ଯୋଜନା ହେଇଛି ବା ହେଇନି। ତାକୁ ନେଇ ଆମ ସହ ଲୋକ ଅଛନ୍ତି, ସେମାନଙ୍କ ସହ ବୁଝିବା।
ଏହା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭବାନପୁର ପଞ୍ଚାୟତ ମାଣିଆକାଠି ଗ୍ରାମର ପାଣିର ବହୁତ ଅସୁବିଧା। ଆଜିକି ପ୍ରାୟ 80 ବର୍ଷ ହେଲା ମାଣିଆକାଠି ଗ୍ରାମରେ ପାଣି ପାଇଁ ଲୋକ କଲବଲ ହେଇ ଖରାଦିନେ ଯେଉଁ ଅସୁବିଧା ଭୋଗୁଛନ୍ତି, ତାହା କହିଲେ ନ ସରେ। କିନ୍ତୁ ସରକାରଙ୍କ ଯେଉଁ ଯୋଜନା ଆସୁଛି, କିନ୍ତୁ ଖାତାରେ ଆକା ସିନା ରହୁଛି, ଗାଁକୁ ପହଞ୍ଚିବା ପାଇଁ ନାହିଁ। ତେଣୁକରି ଆମ ଗାଁରେ ଯେଉଁ ଏବେ ଯେଉଁ ବସୁଧା ଯୋଜନା ବାହାରିଛି, ସେଇ ଯୋଜନାରେ ଆମ ଗାଁକୁ ପାଣିର ସୁବିଧା କଲେ ଆମେ ବହୁତ ଉପକୃତ ହଉ।
ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ପାଣି ପାଇଁ, କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ 70-80 ବର୍ଷ ହେଲାଣି ବସବାସ କରୁଛନ୍ତି, କିନ୍ତୁ ଏ ଗାଁକୁ ଆଜି ବି ପହଞ୍ଚି ପାରିନି ଜଳ। ଆକୁ ନେଇ ଆମ ସହ ଆଉ ଜଣେ ଭାଇ ଯୋଡ଼ି ଅଛନ୍ତି, ସେମାନଙ୍କ ସହ ଆଲୋଚନା କରି ବୁଝିବା। ଆପଣଙ୍କ ପରିଚୟଟା?
ସୋରଡ଼ା ବ୍ଲକ ଭବାନପୁର ପଞ୍ଚାୟତ, ମୋ ନାଁ ହେଉଛି ଗୋବିନ୍ଦ ବେହେରା, ମାଣିଆକାଠି ଗ୍ରାମ। ଆଉ ସରକାର ଯାହା କରୁଛନ୍ତି କି ଭଲ ମନ୍ଦ ସୀମିତ ହେଇ ରହୁଛି ସିନା, ପାଣିର କୌଣସି 80 ବର୍ଷ ହେଲା କି 90 ବର୍ଷ ହେଲା, ଆମେ ତ ଜାଣିନୁ, ଆମେ ତ ଛୋଟ ପିଲା, କି 30-40 ବର୍ଷ ହେଲା ଆମକୁ ହେଲା। ଯାହା ଲୋକ କହୁଛନ୍ତି, କିନ୍ତୁ ସରକାର ଦ୍ୱାରା କୌଣସି କିଛି କାମ ହେଇପାରୁନି। ଯାହା ଯେମିତି ଅଛି ସେମିତି ପଡ଼ିକିରି ହିଁ ଅଛି, କିନ୍ତୁ ପାଣିର ଯୋଜନା କୌଣସି ପ୍ରକାର ହେଇପାରୁନାହିଁ। ଆଉ ଯଦି ଆପଣ ଯଦି ଏ ଯୋଜନା ଗଲା ଆଉ ଏ ପଞ୍ଚାୟତ ଯାଉ, ନିର୍ବାଚନ ସରୁ, ଯଦି ଏମପି କି ଏମଏଲଏ ଯୋଜନା ହେଲାକୁ ଆମର ଗାଁ ପୁରା ମାନେ ଭୋଟ ବର୍ଜନ ହେବାକୁ ନିଶ୍ଚୟ ଆମେ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଗାଁରେ କେତୋଟି ନଳକୂପ ଅଛି?
ଆମ ଗାଁରେ ସବୁ ଟୋଟାଲି ସ୍କୁଲକୁ ମିଶେଇ ଚାରିଟା ନଳକୂଅ ଅଛି। ସେଥିରୁ ଦୁଇଟା କାମ କରୁଛି, ଆହୁରି ଗୋଟେ ତ ସ୍କୁଲ ଛାଡ଼, ଆଉ ଦୁଇଟା ଯେଉଁ କାମ କରୁଛି ସେଥିରୁ ପୁରା ମାନେ ଇଏ ପାଣି ବାହାରୁଛି, ଗୋଳିଆ ପାଣି ବାହାରୁଛି, ସବୁ ପ୍ରକାର ପାଣି ବାହାରୁଛି, ଖାଇକିରି ଲୋକ ଛାଣିକିରି ଆଣିକିରି ଏ ପ୍ରକାର ଅସୁବିଧାରେ କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ କି ଗୋଳିଆ ପାଣି ପିଇବା ଦ୍ୱାରା ଲୋକମାନେ ରୋଗ ବ୍ୟାଧିର ସମ୍ମୁଖୀନ ହେଉଛନ୍ତି, ସେପରି ଆମ ସହ ଆଉ ଜଣେ ମାଉସୀ ଯୋଡ଼ି ଅଛନ୍ତି, ସେମାନେ ତାଙ୍କ ସହ ଆଲୋଚନା କରି ପଚାରି ବୁଝିବା। ମା, ତମ ନାଁଟା କ'ଣ?
ମୋ ନାଁ ମମତା ବେହେରା। ଆମର ଗ୍ରାମ ମାଣିଆକାଠି, ଗ୍ରାମ ପଞ୍ଚାୟତ ଭଗବାନପୁର। ଆମର ଜାଣିଲା ଏଠି ବାହାରିଲା ବର୍ଷଠୁ ପାଣି ଯୋଜନା ମିଳିବାର କମ।
କଣ କଣ ସମସ୍ୟା ରହୁଛି? କେତେଟା ପାଇପ୍ ରହିଛି?
ଜଙ୍କ ପାଇପ୍ ଥିବାରୁ ବହୁତ ସମସ୍ୟା ରହୁଛି।
ଆଚ୍ଛା, ପାଣି ଯଦି ଖରାଦିନେ ପାଣି ନ ମିଳୁଛି, ଆପଣ କୋଉଠି ଯାଇ ପାଣି ମିଳୁଛି, ଆପଣ କୋଉଠି ଯାଇ ପାଣି ଆଣୁଛନ୍ତି? କେମିତି କଣ ପିଆ ପିଇ କରୁଛନ୍ତି?
ସାର୍, ଆମେ 3 କିଲୋମିଟର ଦୂର ନଦୀରୁ ପୁରା ଯାଇକିରି ଆଣୁଛୁ। ବହୁତ ଅସୁବିଧାରେ ଚଳୁଛୁ। ଖରାଦିନେ ଜମା ପାଣି ପାଉନୁ। ପାଣି ଧରି ସବୁ ସହଯୋଗ କରନ୍ତି ସରକାର।
ସରକାରଙ୍କୁ କଣ କହିବେ ଲାଷ୍ଟ?
ସରକାରଙ୍କୁ କୁହାଯିବ, ପାଣି ବହୁତ ଟିକେ ଦିଅ, 500 ଲୋକ ବହୁତ କଷ୍ଟରେ ଚଳୁଛନ୍ତି। ଆଉ କିଛି କହିବାର ଆଉ
ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ କି 500 ଲୋକ ବସବାସ କରୁଛନ୍ତି ମାଣିଆକାଠି ଗ୍ରାମରେ, କିନ୍ତୁ ପହଞ୍ଚି ପାରିନି ଦୀର୍ଘ 70-80 ବର୍ଷ ହେଲାଣି ପାଣି। ତାକୁ ନେଇ ଆମ ସବୁ ମାଉସୀ ଜଣେ ଯୋଡ଼ି ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବୁ। ମାଉସୀ, କ'ଣ ତମ ନାଁ କ'ଣ ମା?
ମୋ ନାଁ ସବିତା ସାହୁ, ମାଣିଆକାଠି, ଭଗବାନପୁର ପଞ୍ଚାୟତ।
କ'ଣ ସବୁ ସମସ୍ୟା ରହିଛି?
ସବୁ ସମସ୍ୟା ପାଣି ସାର୍। ସବୁବେଳେ ସବୁ ସମୟରେ ପାଣିର ଅସୁବିଧା। ପାଣିର ଅସୁବିଧା ପାଇଁ ସବୁ ବହୁତ ଅସୁବିଧା ହେଉଛନ୍ତି। ଗ୍ରାମବାସୀ ଲୋକ ପାଣି ପାଉନାହାନ୍ତି, ଗୋରୁ ଗାଈ ପାଣି ପାଉନାହାନ୍ତି। 3-4 କିଲୋମିଟର ଗଲେ ପାଣି ଆଣୁଛନ୍ତି। ଯେଉଁ ନଳକୂଅ ଅଛି, ସେ ନଳକୂଅ ବି ଅଚଳ। ସେ ମେ ମାସ, ମେ, ଜୁନ୍, ଜୁଲାଇ ମାସ, ଏତିକି 3 ମାସ ଆମର ଚଳିବାଟା ବହୁତ କଷ୍ଟ ହେଉଛି। ଆମେ ପାଣି ପାଉନୁ। ସରକାରଙ୍କର ସବୁ ସୁବିଧା ଅଛି, କିନ୍ତୁ ସେ ସୁବିଧା ଆମ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବସୁଧା ଯୋଜନା ଆମ ଗ୍ରାମକୁ ପହଞ୍ଚିଲେ ଆମେ ବହୁତ ଉପକୃତ।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ବସୁଧା ଯୋଜନା ଗାଁକୁ ପହଞ୍ଚିବା ଆବଶ୍ୟକ, କିନ୍ତୁ ସରକାର ଏ ପ୍ରତି ଯଦି କିଛି ଦୃଷ୍ଟି ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମାଣିଆକାଠିରୁ ଲୋକନାଥ ମହାନ୍ତି, ବଡ଼ ଖବର।